ଆଉ କିଛି ସମୟର ଅପେକ୍ଷା, ଓଡ଼ିଶାରେ ଲାଗୁ ହେବ ମୋଦିଙ୍କ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗକୁ ଆଜି ଗ୍ରହଣ କରିବେ ରାଜ୍ୟ ସରକାର। ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଲାଗୁ ହେବ କେନ୍ଦ୍ର ସରକାରଙ୍କ ଯୋଜନା। ପାଖାପାଖି 3.5 କୋଟି ବୃଦ୍ଧ ବୃଦ୍ଧା ଏହି ଯୋଜନାରେ ଲାଭବାନ ହେବେ। ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ କାର୍ଡର ଶୁଭାରମ୍ଭର 6 ବର୍ଷ ପରେ ଦ୍ୱିତୀୟ ଭାଗ ଓଡ଼ିଶାରେ ଲାଗୁ ହେବ। ଯେହେତୁ ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିଲା, ତେଣୁ ଆୟୁଷ୍ମାନ ଯୋଜନାର ପ୍ରଥମ ଭାଗରେ ରାଜ୍ୟବାସୀଙ୍କୁ ସୁବିଧା ସୁଯୋଗ ଦେଇନଥିଲା। ତା ବଦଳରେ ବିଏସ୍କେୱାଇ କାର୍ଡ ପ୍ରଚଳନ କରିଥିଲେ। ହେଲେ ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ରାଜ୍ୟ ଓ କେନ୍ଦ୍ର ସବୁଠି ବିଜେପି ସରକାର। ତେଣୁ କେନ୍ଦ୍ରୀୟ ଯୋଜନାର ଏବେ ଲାଭ ଉଠାଇ ପାରିବେ ରାଜ୍ୟବାସୀ। ଦ୍ୱିତୀୟ ଭାଗରେ ଓଡ଼ିଶା ମଧ୍ୟ ସାମିଲ ହେବ ଏବଂ ଆଉ କିଛି ସମୟ ପରେ କେନ୍ଦ୍ର ସରକାରଙ୍କ ଏହି ଦ୍ୱିତୀୟ ଭାଗକୁ ଗ୍ରହଣ କରିବେ ରାଜ୍ୟ ସରକାର। ସମସ୍ତ ଗାଇଡଲାଇନ୍ ଅନୁସାରେ କାର୍ଡ ପ୍ରସ୍ତୁତ ହେବା ପରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ଏହାପରେ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମଧ୍ୟ ସାମିଲ ହେବ। ଏହି ଦୁଇ ଯୋଜନାରେ ମିଳିତ ଭାବରେ ଗୋଟିଏ କାର୍ଡ ମିଳିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ଏହି ଗୋଟିଏ କାର୍ଡ ମାଧ୍ୟମରେ ରାଜ୍ୟର ପାଖାପାଖି 1 କୋଟି ପରିବାରକୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଶର 27,000 ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇପାରିବେ ରାଜ୍ୟବାସୀ। ଏହି ସୁବିଧା କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଓ ରାଜ୍ୟ ସରକାରଙ୍କ ଆୟୁଷ୍ମାନ କାର୍ଡରେ ଉପଲବ୍ଧ ହେବ, ଯାହାର ଅପେକ୍ଷା ଯଥାଶୀଘ୍ର ସମାପ୍ତ ହେବ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ପରେ ରାଜ୍ୟ ସରକାର ଏହାକୁ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।